ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ନମ୍ବର 1ରେ ରହିଛି, କ୍ରେଡିଟ୍ କାର୍ଡ଼ ପାଇଁ ଚାଷୀ କିପରି କରିବେ ଆବେଦନ? ଚାଷୀମାନେ କ୍ରେଡିଟ୍ କାର୍ଡ଼ ପାଇଁ କିପରି କରିବେ ଆବେଦନ? ଏଥିରେ ଚାଷୀଙ୍କ ପକେଟକୁ ଆସିବ କେତେ ଟଙ୍କା? ତେବେ ବଜେଟରେ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିଷାନ କ୍ରେଡିଟ୍ କାର୍ଡ଼ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ସୀମା କେବଳ 3 ଲକ୍ଷ ଟଙ୍କା ରହିଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି ଉପହାର ସହିତ ଚାଷୀମାନେ 2 ଲକ୍ଷ ଟଙ୍କା ଅତିରିକ୍ତ ଲାଭ ପାଇବେ। ଏହା ସହିତ ଦେଶର ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ କିଷାନ କ୍ରେଡିଟ୍ କାର୍ଡ଼ ସହିତ ସେଭିଂ ଆକାଉଣ୍ଟର ସୁବିଧା ମଧ୍ୟ ଉପଲବ୍ଧ। ଏହି କାର୍ଡ଼ ପାଇଁ ଆବେଦନ କରିବାର ପ୍ରକ୍ରିୟା ବହୁତ ସହଜ ଏବଂ ଚାଷୀମାନେ 15 ଦିନ ମଧ୍ୟରେ ଏହି କାର୍ଡ଼ ପାଇପାରନ୍ତି। କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆବେଦନ ପ୍ରକ୍ରିୟା କ'ଣ, ଆସନ୍ତୁ ଜାଣିବା। କିଷାନ କ୍ରେଡିଟ୍ କାର୍ଡ଼ର ଫାଇଦା। କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଚାଷୀମାନେ 4% ସୁଧ ହାରର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଉଥିଲେ। ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ ହେବ। ଏହି ଯୋଜନାରେ ଚାଷୀମାନେ ସବସିଡି ମଧ୍ୟ ପାଆନ୍ତି। ଏହାର ଅର୍ଥ, ଯଦି ଚାଷୀ ଠିକ୍ ସମୟରେ ଋଣ ପରିଶୋଧ କରନ୍ତି, ତେବେ ତାଙ୍କୁ 3% ସବସିଡି। ଏପରି ଭାବରେ ଆପଣ ଅଫଲାଇନରେ ଆବେଦନ କରିପାରିବେ। କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆବେଦନ ପ୍ରକ୍ରିୟା ବହୁତ ସରଳ। ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କରିବାକୁ ପଡ଼ିବ। କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ବ୍ୟାଙ୍କ, ପଞ୍ଚାୟତ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ କାମ କରୁଛନ୍ତି। ଚାଷୀମାନେ 15 ଦିନ ମଧ୍ୟରେ କାର୍ଡ଼ ପାଇପାରିବେ। ଆପଣଙ୍କୁ ବ୍ୟାଙ୍କକୁ ଯାଇ ଜଣେ ବ୍ୟାଙ୍କ କର୍ମଚାରୀଙ୍କଠାରୁ କିଷାନ କ୍ରେଡିଟ୍ କାର୍ଡ଼ ଆବେଦନ ଫର୍ମ ନେବାକୁ ପଡ଼ିବ। ଏଥିରେ ସମସ୍ତ ଆବଶ୍ୟକୀୟ ବିବରଣୀ ପୂରଣ କରି ଦାଖଲ କରିବାକୁ ପଡ଼ିବ। ଏହିପରି ଅନଲାଇନରେ ଆବେଦନ କରନ୍ତୁ। ଆପଣଙ୍କ ପସନ୍ଦର ବ୍ୟାଙ୍କର ୱେବସାଇଟ୍କୁ ଯାଆନ୍ତୁ। ହୋମ୍ ପେଜ୍ରେ କିଷାନ କ୍ରେଡିଟ୍ କାର୍ଡ଼ର ବିକଳ୍ପ ନଜର ଆସିବ। ଏଠାରେ ଆବେଦନ କରିବା ପରେ ଆପଣ ଏକ ନୂଆ ପେଜ୍ ଦେଖିବେ। ଏଠାରେ ଆପଣଙ୍କୁ ସମସ୍ତ ଆବଶ୍ୟକ ବିବରଣୀ ପୂରଣ କରିବାକୁ ପଡ଼ିବ। ଦାଖଲ ପରେ ଆପଣଙ୍କୁ ଆବେଦନର ରେଫରେନ୍ସ ନମ୍ବର ମିଳିବ। ଯଦି ଆପଣ ଏହି କାର୍ଡ଼ ପାଇଁ ଯୋଗ୍ୟ, ତେବେ ବ୍ୟାଙ୍କ 5 ଦିନ ମଧ୍ୟରେ ଆପଣଙ୍କ ସହିତ ଯୋଗାଯୋଗ କରିବ। ତେବେ ଏହିସବୁ ଡକୁମେଣ୍ଟର ଆବଶ୍ୟକ: passport size photo, Aadhaar card, voter ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ଚାଷୀଙ୍କ ଜମି କାଗଜପତ୍ର। ଅଧିକା ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଶସ୍ତାରେ ମିଳୁଛି ବିଜୁଳି। ବିଜୁଳିକୁ ନେଇ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ପୂର୍ଣ୍ଣାଙ୍ଗ ବଜେଟ୍ 2025 ଉପସ୍ଥାପନ କରିଛନ୍ତି। ବଜେଟ୍ରେ ଛଅଟି ପ୍ରମୁଖ ବିଷୟ ଉପରେ ଧ୍ୟାନ ଦିଆଯିବ ବୋଲି କୁହାଯାଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଦେଶର ଶକ୍ତି କ୍ଷେତ୍ରରେ ପରିବର୍ତ୍ତନ। ଏଥିପାଇଁ ବଜେଟ୍ରେ ପର୍ଯ୍ୟାପ୍ତ ଘୋଷଣା କରାଯାଇଛି ଏବଂ ଲୋକଙ୍କୁ ଶସ୍ତାରେ କିପରି ବିଦ୍ୟୁତ୍ ମିଳିବ, ଏନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ଅର୍ଥମନ୍ତ୍ରୀ ତାଙ୍କର ବଜେଟ୍ ଭାଷଣରେ କହିଛନ୍ତି ଯେ ସରକାର ରାଜ୍ୟଗୁଡ଼ିକୁ ବିଦ୍ୟୁତ୍ ବଣ୍ଟନରେ ଉନ୍ନତି ଆଣିବା ଏବଂ ଅନ୍ତର୍ଜାତୀୟ ବିଦ୍ୟୁତ୍ ପରିବହନ କ୍ଷମତା ବୃଦ୍ଧି କରିବା ପାଇଁ ପ୍ରୋତ୍ସାହନ ଦେବେ। ଏହା ବ୍ୟତୀତ ବଣ୍ଟନ କମ୍ପାନୀଗୁଡ଼ିକର ସ୍ଥିତିରେ ଉନ୍ନତି ଆଣିବ। ତେବେ ସେମାନଙ୍କର କ୍ଷମତା ମଧ୍ୟ ବୃଦ୍ଧି ପାଇବ। ଯଦି ରାଜ୍ୟଗୁଡ଼ିକ ଏହି ସଂସ୍କାରଗୁଡ଼ିକୁ ଗ୍ରହଣ କରନ୍ତି, ତେବେ ସେମାନେ ରାଜ୍ୟର ଜିଡିପିର 0.5% ପର୍ଯ୍ୟନ୍ତ ଋଣ ନେଇ ଅତିରିକ୍ତ ଟଙ୍କା ସଂଗ୍ରହ କରିପାରିବେ। ସରକାର ବଜେଟ୍ରେ ଦେଶରେ ପରମାଣୁ ଶକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ କାର୍ଯ୍ୟ କରିଛନ୍ତି। ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବା ପାଇଁ ସରକାର କହିଛନ୍ତି ଯେ 2047 ସୁଦ୍ଧା ଦେଶରେ 100 GW ପରମାଣୁ ଶକ୍ତିର ଲକ୍ଷ୍ୟ ହାସଲ କରିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ସରକାର ଘରୋଇ କ୍ଷେତ୍ରର ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ କାର୍ଯ୍ୟ କରିବେ। କେବଳ ଏତିକି ନୁହେଁ, ସରକାର ଦେଶରେ କ୍ଷୁଦ୍ର ମଡୁଲାର ରିଆକ୍ଟର SMRର ଗବେଷଣା ଏବଂ ବିକାଶ ଉପରେ କାର୍ଯ୍ୟ କରିବେ। ଏଥିପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ଏକ ପରମାଣୁ ଶକ୍ତି ମିଶନ ସୃଷ୍ଟି କରିବେ। ସରକାରଙ୍କ ଲକ୍ଷ୍ୟ ହେଉଛି 2033 ସୁଦ୍ଧା ଦେଶରେ ଅତି କମ୍ରେ ପାଞ୍ଚଟି ସ୍ୱଦେଶୀ ଭାବରେ ବିକଶିତ SMRକୁ ସକ୍ରିୟ କରିବା। ଅଧିକା ପରବର୍ତ୍ତୀ ଖବର, ଆଳୁ ପିଆଜ ଦର କମିବ। ତେବେ କମିବ ଆଳୁ ପିଆଜ ଦର, ବଜେଟ୍ରେ ବଡ଼ ଘୋଷଣା କଲେ ସରକାର। ସଂସଦରେ ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କହିଛନ୍ତି, ଆମର ଅର୍ଥନୀତି ସମସ୍ତ ପ୍ରମୁଖ ଅର୍ଥନୀତି ମଧ୍ୟରେ ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶାଳୀ ଅର୍ଥନୀତି। ଗତ 10 ବର୍ଷ ଧରି ଆମର ବିକାଶ ଟ୍ରାକ୍ ରେକର୍ଡ ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି। ଏହି ବଜେଟ୍ରେ 10ଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଗରିବ, ଯୁବକ, ଅନ୍ନଦାତା, ଓମେନ୍ ଇନ୍ ଇଣ୍ଡିଆକୁ ଆହୁରି ଆଗକୁ ବଢ଼ାଇବା ଓ MSME ଆଦି ଫୋକସ୍ରେ ରହିଛି। ସରକାର ବଜେଟ୍ରେ କାହା ପାଇଁ କ'ଣ ପ୍ଲାନିଂ କରିଛନ୍ତି, ତାହା ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତେବେ ମଧ୍ୟବିତ୍ତ ବର୍ଗଙ୍କ ପାଇଁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକୁ ଟିକସ ମୁକ୍ତ କରି ସରକାର କୋଟି କୋଟି ଲୋକଙ୍କୁ ଖୁସି କରିବାରେ ସଫଳ ହେଉଛନ୍ତି। କେବଳ ଏତିକି ନୁହେଁ, ସରକାର ବଜେଟ୍ରେ ମୁଦ୍ରାସ୍ଫୀତି ସମ୍ମୁଖରୁ ଗରିବ ଲୋକଙ୍କୁ କିଛି ଆଶ୍ୱସ୍ତି ଦେବା ପାଇଁ କିଛି ପ୍ରୟାସ କରୁଥିବା ଜଣାପଡ଼ିଛି। ଗୋଟେପଟେ ଡାଲି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ଜଳବାୟୁ ଅନୁସାରେ ବିହନ ବିକଶିତ କରିବା ଏବଂ ଉତ୍ପାଦିତ ଦ୍ରବ୍ୟର ସଂରକ୍ଷଣ ଉପରେ ଧ୍ୟାନ ଦେବା ପାଇଁ ଏକ ପଦକ୍ଷେପ ନିଆଯାଇଛି। ତେଣୁ ବଜେଟ୍ ବିଷୟରେ ସବୁଠାରୁ ଆକର୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି ଯେ ସରକାର ମହଙ୍ଗା ପନିପରିବା ଏବଂ ଫଳର ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିବା ବିଷୟରେ କଥା ହୋଇଛନ୍ତି। ଏହା ବହୁତ ଉତ୍ସାହଜନକ ଯେ ଏବେ ଦେଶର ଲୋକମାନେ ସେମାନଙ୍କର ପୁଷ୍ଟିକର ଆବଶ୍ୟକତା ବିଷୟରେ ସଚେତନ ହେଉଛନ୍ତି। ଏହା ସୁସ୍ଥ ସମାଜର ଏକ ଲକ୍ଷଣ। ମୋଦି ସରକାର ଏହି ପନିପରିବା ଏବଂ ଫଳର ଉତ୍ପାଦନ ବୃଦ୍ଧି, ସେମାନଙ୍କର ପ୍ରଭାବଶାଳୀ ଯୋଗାଣ, ସେମାନଙ୍କ ପ୍ରକ୍ରିୟାକରଣ ଏବଂ କୃଷକମାନଙ୍କ ପାଇଁ ଲାଭକୁ ପ୍ରୋତ୍ସାହିତ କରିବା ପାଇଁ ଏକ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହି କାର୍ଯ୍ୟକ୍ରମ ରାଜ୍ୟଗୁଡ଼ିକର ଅଂଶଗ୍ରହଣରେ କାର୍ଯ୍ୟକାରୀ ହେବ। ଅଧିକା ପରବର୍ତ୍ତୀ ଖବର, ଖୁସିରେ ନାଚିବେ ଡେଲିଭରି ବୟ। ତେବେ ଡେଲିଭରି ବୟଙ୍କ ପାଇଁ ବଞ୍ଚିବାର ରାହା ଦେଖାଇବ ବଜେଟ୍। ଉପକୃତ ହେବେ 1 କୋଟି ଶ୍ରମିକ। ମୋଦି ସରକାର ସାଧାରଣ ବଜେଟ୍ 2025ରେ ବିଗ୍ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ, ଡେଲିଭରି ବୟ ଏବଂ ଓଲା ଉବରର ଡ୍ରାଇଭରମାନଙ୍କୁ ମିଳିବ ନୂଆ ପରିଚୟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି ଯେ ମୋଦି ସରକାର 1 କୋଟି ବିଗ୍ କର୍ମୀଙ୍କୁ ପରିଚୟ ପତ୍ର ଯୋଗାଇବେ ଏବଂ ସେମାନଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରାଇବେ। ଡେଲିଭରି ବୟଙ୍କୁ ଲାଭ। କେନ୍ଦ୍ର ବଜେଟ୍ 2025-26 ଉପସ୍ଥାପନ କରି ସୀତାରମଣ କହିଛନ୍ତି ଯେ ସହରାଞ୍ଚଳ ଶ୍ରମିକଙ୍କ ସାମାଜିକ ଆର୍ଥିକ ଉନ୍ନତି ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଅସଂଗଠିତ କ୍ଷେତ୍ରର ଶ୍ରମିକ, ଆମାଜନ, ଫ୍ଲିପକାର୍ଟ, ଜୋମାଟୋ, ସ୍ୱିଗି ଭଳି ଇ କମର୍ସ କମ୍ପାନୀରେ ପାର୍ଟ ଟାଇମ୍ ଚାକିରି କରୁଥିବା ଡେଲିଭରି ବୟ ଏବଂ ଓଲା ଉବରର ଡ୍ରାଇଭରମାନଙ୍କୁ ଲାଭ ଦେବା ପାଇଁ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ବିଗ୍ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯିବ। ସୀତାରମଣ କହିଛନ୍ତି ଯେ ତାଙ୍କର ସରକାର ରାସ୍ତା ବିକ୍ରେତା ଏବଂ ଅନଲାଇନ୍ ଏବଂ ସହରାଞ୍ଚଳ ଶ୍ରମିକଙ୍କ ଉପରେ ନିବେଶ କରିବ। ତେବେ ଅନଲାଇନ୍ ପ୍ଲାଟଫର୍ମର ଗିଗ୍ କର୍ମଚାରୀଙ୍କୁ ପରିଚୟ ପତ୍ର ଦିଆଯିବ ଏବଂ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରାଯିବ। ଅଧିକା ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କ ପକେଟ୍ ଗରମ। ସରକାରୀ ଚାକିରିଆଙ୍କ ପାଇଁ ବଜେଟରେ ବଡ଼ ଘୋଷଣା, ପକେଟ୍ ହେବ ଗରମ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ସାଧାରଣ ବଜେଟ୍ 2025-26ରେ ଦେଶର ଅନେକ କ୍ଷେତ୍ର ପାଇଁ ବଡ଼ ଘୋଷଣା କରିଛନ୍ତି। ଏହି ସମୟରେ ସେ ସରକାରୀ କର୍ମଚାରୀମାନଙ୍କର ପାଇଁ ବିଶେଷ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ସରକାରୀ କର୍ମଚାରୀଙ୍କ ପାଇଁ ବଜେଟରେ କ'ଣ ରହିଛି। ବଜେଟରେ ଅର୍ଥମନ୍ତ୍ରୀ ଭାରତ ଏବଂ ବିଦେଶରେ ସରକାରୀ କର୍ମଚାରୀମାନଙ୍କୁ ତାଲିମ ଦେବା ଏବଂ ଭିତ୍ତିଭୂମି ସମ୍ବନ୍ଧୀୟ ଆବଶ୍ୟକ ତାଲିମ ପାଇଁ କାର୍ମିକ ମନ୍ତ୍ରାଳୟକୁ 334 କୋଟି ଟଙ୍କାରୁ ଅଧିକ ଆବଣ୍ଟନ କରିଛନ୍ତି। ଏଥିସହିତ ପ୍ରଶାସନିକ ସଂସ୍କାର ପାଇଁ 100 କୋଟି ଟଙ୍କା ରଖାଯାଇଛି। ଏହି ବ୍ୟବସ୍ଥା ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଆଧୁନିକୀକରଣ ଏବଂ ପ୍ରଶାସନିକ ସଂସ୍କାର ସହିତ ଜଡ଼ିତ ପାଇଲଟ ପ୍ରକଳ୍ପ ପାଇଁ, ଯେଉଁଥିରେ ଇ ଗଭର୍ଣ୍ଣାନ୍ସକୁ ପ୍ରୋତ୍ସାହନ, ସୁଶାସନକୁ ପ୍ରୋତ୍ସାହନ ଏବଂ ସାଧାରଣଙ୍କ ଅଭିଯୋଗର ସମାଧାନ ପାଇଁ ବ୍ୟାପକ ବ୍ୟବସ୍ଥା ଅନ୍ତର୍ଭୁକ୍ତ। ଅଧିକା ପରବର୍ତ୍ତୀ ଖବର, ବଜେଟ୍ ପରେ ପେଟ୍ରୋଲ ରେଟ୍। ବଜେଟ୍ ପରେ କମିଲା ପେଟ୍ରୋଲ ରେଟ୍, ଜାଣନ୍ତୁ ଆପଣଙ୍କ ସହରରେ କେତେ। ଆଜି ସାରା ଦେଶରେ ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ବଜେଟ୍ ପରେ ରବିବାର ତେଲ ରେଟ୍ ନୂଆ ଜାରି ହୋଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି। କିନ୍ତୁ ରବିବାର ଦିନ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କେତେ ଅଛି, ଆସନ୍ତୁ ଜାଣିବା। କିଛି ସ୍ଥାନରେ ଦର ଖସି ରହିଥିବା ବେଳେ ଆଉ କିଛି ସ୍ଥାନରେ ଦର ସ୍ଥିର ରହିଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା କେଉଁ ସହରରେ କେତେ ଅଛି ଡିଜେଲ ପେଟ୍ରୋଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ରେଟ୍ 101 ଟଙ୍କା 11 ପଇସା ରହିଥିବା ବେଳେ ଲିଟର ଡିଜେଲ ତେଲ ରେଟ୍ 92 ଟଙ୍କା 69 ପଇସା ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର 94 ଟଙ୍କା 77 ରହିଥିବା ବେଳେ ଡିଜେଲ 1 ଲିଟର ପିଛା 87 ଟଙ୍କା 67 ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ 1 ଲିଟର 90 ଟଙ୍କା 3 ପଇସା ରହିଛି। ସୂଚନା ଥାଉ କି ଆପଣ ନିଜର ସହରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସହଜରେ ଜାଣିପାରିବେ। ଏଥିପାଇଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକର ୱେବସାଇଟ୍କୁ ଯିବାକୁ କିମ୍ବା SMS ପଠାଇବାକୁ ପଡ଼ିବ। ଯଦି ଆପଣ ଜଣେ ଇଣ୍ଡିଆନ୍ ଅଏଲ୍ ଗ୍ରାହକ, ତେବେ ଆପଣ RSP ସହିତ 9224992249 ନମ୍ବରକୁ SMS ପଠାଇ ପାରିବେ ଏବଂ ଯଦି ଆପଣ ଜଣେ BPCL ଗ୍ରାହକ, ତେବେ ଆପଣ RSP ଲେଖି 9223112222 ନମ୍ବରକୁ SMS ପଠାଇ ପାରିବେ। ଏହାପରେ ଆପଣଙ୍କୁ SMS ମାଧ୍ୟମରେ ଦର ବିଷୟରେ ସୂଚନା ମିଳିଯିବ। ଅଧିକା ପରବର୍ତ୍ତୀ ଖବର, ଏହି ମହିଳାମାନେ ପାଇବେନି ସୁଭଦ୍ରା ଟଙ୍କା। ତେବେ 5000 ସୁଭଦ୍ରା ଟଙ୍କା ଏମାନଙ୍କୁ ମିଳିବ ନାହିଁ, ନା କଟିଲା। ତେବେ ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହୋଇ ମହିଳା ତଥା ନାରୀ ସଶକ୍ତିକରଣ ବାବଦରେ ବକ୍ତବ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ସଶକ୍ତିକରଣ ହେଲେ ବିକାଶ ସମ୍ଭବ ବୋଲି କହିଥିଲେ ସିଏମ୍। ସୁଭଦ୍ରା ଯୋଜନା ମହିଳାଙ୍କୁ ସଶକ୍ତ କରିବାରେ ସହାୟକ ହେଉଛି। ସିଏମ୍ ମୋହନ ମାଝୀ କହିଥିଲେ, ନୂଆ ସରକାରଙ୍କ ସୁଭଦ୍ରା ଯୋଜନା ମହିଳାଙ୍କୁ ସଶକ୍ତ କରୁଛି। ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା। ସମସ୍ତଙ୍କ ଆକାଉଣ୍ଟକୁ ଏକାବେଳେ ଟଙ୍କା ପଠାଇବେ ସରକାର। ସେହିଭଳି ଲକ୍ଷପତି ଦିଦି ହେବାକୁ ମହିଳାଙ୍କୁ ପ୍ରେରଣା ଦେଇଛନ୍ତି ସିଏମ୍ ମୋହନ ମାଝୀ। ଏଯାଏଁ ପ୍ରଥମ ସୁଭଦ୍ରା କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିନଥିବା ବେଳେ ଖୁବ୍ ଶୀଘ୍ର ତାହା ମିଳିବାକୁ ଯାଉଛି। ଫେବୃଆରୀ ପ୍ରଥମ ସପ୍ତାହରେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିପାରେ। ଏନେଇ ପୂର୍ବରୁ ବି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ତେବେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ମହିଳା ଆବେଦନ କରିଥିବା ବେଳେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ପ୍ରଥମ କିସ୍ତି ଟଙ୍କା ଆସି ସାରିଲାଣି। ଅବଶିଷ୍ଟ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟ ଟଙ୍କା ଯିବ। ଆଉ ମାର୍ଚ୍ଚ 8ରେ ଏକାବେଳେ ସମସ୍ତଙ୍କ ଆକାଉଣ୍ଟକୁ ଯିବ ଦ୍ୱିତୀୟ କିସ୍ତି ଟଙ୍କା। ଆଉ ଦେଖିବା ପରବର୍ତ୍ତୀ ଖବର, ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା। ବଜେଟ୍ର ଘୋଷଣା ଅନୁସାରେ ସରକାର ରାଜ୍ୟଗୁଡ଼ିକର ଭାଗିଦାରୀରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଆରମ୍ଭ କରିବେ। ଚାଲୁ ଯୋଜନା ଓ ନିର୍ଦ୍ଦିଷ୍ଟ ପଦକ୍ଷେପଗୁଡ଼ିକର ସମନ୍ୱୟ ମାଧ୍ୟମରେ କମ୍ ଉତ୍ପାଦକତା, କମ୍ ଫସଲ ବୁଣିବା ଏବଂ ହାରାହାରିଠାରୁ କମ୍ ଋଣ ମାନଦଣ୍ଡ ଥିବା 100ଟି ଜିଲ୍ଲାକୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ। କୃଷି ଉତ୍ପାଦକତା ବୃଦ୍ଧି, ଫସଲ ବିବିଧତା ଏବଂ ସ୍ଥାୟୀ କୃଷି ପଦ୍ଧତି ଗ୍ରହଣ କରିବା, ପଞ୍ଚାୟତ ଓ ବ୍ଲକ ସ୍ତରରେ ଉତ୍ପାଦର ସଂରକ୍ଷଣ ବୃଦ୍ଧି, ଜଳସେଚନ ସୁବିଧାରେ ଉନ୍ନତି ଆଣିବା ଏବଂ ଦୀର୍ଘମିଆଦୀ ଓ ସ୍ୱଳ୍ପମିଆଦୀ ଋଣ ଉପଲବ୍ଧ କରାଇବା ଏହାର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ଦ୍ୱାରା 1.7 କୋଟି କୃଷକ ଉପକୃତ ହେବେ ବୋଲି ଆଶା କରାଯାଉଛି। କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି ଯେ ରାଜ୍ୟଗୁଡ଼ିକର ଅଂଶଗ୍ରହଣରେ ଏକ ବ୍ୟାପକ ବହୁ କ୍ଷେତ୍ରୀୟ ଗ୍ରାମୀଣ ସମୃଦ୍ଧି ଏବଂ ସ୍ଥିରତା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହାଦ୍ୱାରା ଦକ୍ଷତା, ନିବେଶ ଓ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ କୃଷି କ୍ଷେତ୍ରରେ କମ୍ ନିଯୁକ୍ତି ସମସ୍ୟାର ସମାଧାନ ହୋଇପାରିବ ଏବଂ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ହେବ। ଏହାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ପ୍ରଚୁର ସୁଯୋଗ ସୃଷ୍ଟି କରିବା ଦ୍ୱାରା, ଯାହା ପ୍ରବାସ ଏବଂ ଏକ ଆବଶ୍ୟକ ପରିବର୍ତ୍ତେ ଏକ ବିକଳ୍ପ ଅଟେ। ଅଧିକା ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକଙ୍କ ବଦଳି ପାଇଁ ଆରମ୍ଭ ହେବ ଆବେଦନ। ପ୍ରାଥମିକ ଶିକ୍ଷକଙ୍କ ବଦଳି ପାଇଁ ମାର୍ଚ୍ଚ 17ରୁ ଆବେଦନ, ଜୁନ୍ ସୁଦ୍ଧା ସରିବ ବଦଳି ପ୍ରକ୍ରିୟା। ତେବେ 2025 ବର୍ଷରେ ପ୍ରାଥମିକ ଶିକ୍ଷକଙ୍କ ବଦଳି ପାଇଁ ଟାଇମ୍ ଲାଇନ୍ ପ୍ରକାଶ ପାଇଛି। ମାର୍ଚ୍ଚ 1ରୁ ବଦଳି ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ ମାସ ଶେଷ ସୁଦ୍ଧା ସରିବ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ବଦଳି ଆବେଦନ ପାଇଁ ଆଗ୍ରହୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାର୍ଚ୍ଚ 1ରୁ 16 ତାରିଖ ମଧ୍ୟରେ ସେମାନଙ୍କର ପ୍ରୋଫାଇଲ୍ ଅପଡେଟ୍ କରିବେ। ତେବେ ଏହାପରେ ମାର୍ଚ୍ଚ 17 ତାରିଖରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ବଦଳି ପାଇଁ ଅନଲାଇନ୍ ଆବେଦନ କରିବେ। 2ରୁ 11 ତାରିଖ ମଧ୍ୟରେ ବିଓ ଓ ଡିଓ ମାନେ ଆବେଦନକୁ ଯାଞ୍ଚ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ 15ରୁ 19 ତାରିଖ ମଧ୍ୟରେ ମେଡିକାଲ ବୋର୍ଡ ନିକଟକୁ ପଠାଯିବ। ସେଠାରୁ ମେ 9 ତାରିଖରେ ଚୂଡ଼ାନ୍ତ ରିପୋର୍ଟ ମିଳିବା ପରେ 14 ତାରିଖ ସୁଦ୍ଧା ପୋର୍ଟାଲରେ ଅପଲୋଡ୍ ହେବ। 19ରୁ 26 ତାରିଖ ମଧ୍ୟରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ଟ୍ରାନ୍ସଫର କମିଟି ବସି ତାଲିକା ଚୂଡ଼ାନ୍ତ କଲା ପରେ 28 ଓ 29 ତାରିଖରେ ବଦଳି ଆବେଦନ ପ୍ରଦାନ କରାଯିବ। ଜୁନ୍ 6 ତାରିଖ ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂତନ ବିଦ୍ୟାଳୟରେ ଯୋଗ ଦେବେ ବୋଲି କୁହାଯାଇଛି।